ନମସ୍କାର ସାଙ୍ଗମାନେ, ଚାଲନ୍ତୁ ବନେଇବା ଆମେ ଚିଙ୍ଗୁଡ଼ି ଡାଲମା। ଦେଖନ୍ତୁ, ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସେଇ ନେଉଛି। ଦେଖନ୍ତୁ, ଡାଲମା ପାଇଁ ପରିବା ନେଇଯାଇଛି: କଖାରୁ, ସାରୁ, ଆଳୁ, ବଣ୍ଡା, ଝୁଡ଼ୁଙ୍ଗ, ପୋଟଳ, ବାଇଗଣ, ଟମାଟୋ। ପରିବା ସିଝିବା ପାଇଁ ମୁଁ ପାଣି ନେଇଯାଉଛି। ଦେଖନ୍ତୁ, ପାଣି ନେଇଯାଉଛି ଗୋଟେ କଡ଼େଇରେ। ସେଥିରେ ମୁଁ ଧୋଇ ନେଇ ପରିବା ଦେବି ଆଜ୍ଞା। ପରିବା ଦେଇଦେଲି। ପରିବା ସିଝିବା ପାଇଁ ତାକୁ ଛାଡ଼ିଦେବା। ହରଡ଼ ଡାଲି ଆଉ ବୁଣ୍ଟ ଡାଲି ବି ବତୁରେଇ ନେଇଯାଇଥିଲି ଆଗରୁ। ମୁଁ ଡାଲି ବି ସେଥିରେ ଦେଇଦେଲି। ସେଥିରେ ଲୁଣ ହଳଦୀ ପକାଇ ସିଝିବାକୁ ଛାଡ଼ିଦେବା। ତାପରେ ଘୋଡ଼ଣୀ ଘୋଡ଼େଇ ନେବା। ଡାଲମା ସିଝିବା ଭିତରେ ମୁଁ ଲୁଣ ହଳଦୀ ଚିଙ୍ଗୁଡ଼ିରେ ଗୋଳେଇ ନେଉଛି। ମୁଁ ରୋହି ମାଛରେ ବି ଲୁଣ ହଳଦୀ ପକାଇ ଗୋଳେଇ ନେଉଛି। ଦେଖନ୍ତୁ, ମୋ ଡାଲମା ଫୁଟିଲାଣି, ସେଥିରେ ମୁଁ ଟମାଟୋ ବାଇଗଣ ପକାଇ ନେଉଛି। କଡ଼େଇ ବସେଇ ତେଲ ନେଇଯାଉଛି। ମାଛ ମୁଣ୍ଡ ପକାଇ ତାକୁ ଭାଜି ନେବା। ମାଛ ମୁଣ୍ଡ ହେଲା ଭିତରେ ଆମ ମସଲା ନେଇଯିବ। ପିଆଜ, ରସୁଣ, ଅଦା ତାକୁ ନେଇ ଛେଚି ନେବା।